ନମସ୍କାର, ପୁଣି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନେଇ ମୁଁ ଆପଣଙ୍କ ଆଗରେ ହାଜର ହୋଇଯାଇଛି। ଏ ବିଷୟରେ ଅନେକ ଥର ଚର୍ଚ୍ଚା ଆଲୋଚନା ହେଇଛି, ଖବରକାଗଜରେ ପ୍ରକାଶ ପାଉଛି, ଟିଭି ଡିବେଟ୍ ବି ହେଉଛି। ହେଲେ ଏହି କଳିର ମୂଳ କାରଣଟି କ'ଣ ତାହା ଆଲୋଚନା ହେଉନାହିଁ। ତେଣୁ ଆଶା କରୁଛି ଆଜିର ଚର୍ଚ୍ଚାରେ କୋଟିଆ କଳିର ମୂଳ କଥାଟିକୁ ଖୋଜିବା ଆଉ ପଡ଼ୋଶୀ ସହିତ ରହିଥିବା ସୀମା ବିବାଦକୁ ବୁଝିବା ପାଇଁ ଚେଷ୍ଟା କରିବା। ଓଡ଼ିଶାର ଗାଁ ଉପରେ ରହିଛି ପଡ଼ୋଶୀ ରାଜ୍ୟଙ୍କ କବ୍ଜା। ସୀମାନ୍ତ ଜିଲ୍ଲାଗୁଡ଼ିକରେ 96ଟି ଗାଁକୁ ମାଡ଼ି ବସିଛନ୍ତି ପଡ଼ୋଶୀ ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଆଉ ଛତିଶଗଡ଼। ପ୍ରାୟ 3 ବର୍ଷ ତଳେ ନିଜେ ରାଜ୍ୟ ସରକାର ବିଧାନସଭାରେ ଏହି ସୂଚନା ଦେଇଥିଲେ। କୋରାପୁଟ ଜିଲ୍ଲାର 22, ଗଞ୍ଜାମର 21, ଗଜପତିର 16 ଏବଂ ରାୟଗଡ଼ା ଜିଲ୍ଲାର 5ଟି ଗାଁକୁ ନେଇ ଆନ୍ଧ୍ରପ୍ରଦେଶ ସହ ସୀମା ବିବାଦ ରହିଛି। ସେମିତି ବାଲେଶ୍ୱର ଜିଲ୍ଲାର 6ଟି ଗାଁ ଆଉ ମୟୂରଭଞ୍ଜ ଜିଲ୍ଲାର 8ଟି ଗାଁକୁ ନେଇକି ପଡ଼ୋଶୀ ପଶ୍ଚିମବଙ୍ଗ ସହିତ ସୀମା ବିବାଦ ଚାଲି ଆସୁଛି। ମୟୂରଭଞ୍ଜ ଜିଲ୍ଲାରେ 2ଟି ଗାଁ, କେନ୍ଦୁଝରରେ 5ଟି, ସୁନ୍ଦରଗଡ଼ ଜିଲ୍ଲାରେ 6ଟି ଗାଁ ଉପରେ ଝାଡ଼ଖଣ୍ଡ ପ୍ରଭାବ ବିସ୍ତାର କରିଛି ଆଉ ସୀମା ବିବାଦ ସୁପ୍ରିମକୋର୍ଟରେ ବି ରହିଛି। ପଡ଼ୋଶୀ ଛତିଶଗଡ଼ ସହିତ ନବରଙ୍ଗପୁରରେ 4ଟି ଏବଂ ଝାରସୁଗୁଡ଼ାରେ ଗୋଟିଏ ଗାଁକୁ ନେଇ ସୀମା ବିବାଦ ରହିଥିବା ବିଧାନସଭାରେ ଓଡ଼ିଶା ସରକାର କହିଥିଲେ। ଏତେ ଗଲା ପଡ଼ୋଶୀଙ୍କ ସହିତ ସୀମା ବିବାଦର କଥା। ଏବେ ଆସନ୍ତୁ ଦେଖିବା କୋଟିଆ ଗ୍ରାମପୁଞ୍ଜକୁ ନେଇ ଆନ୍ଧ୍ର ସହିତ ବିବାଦ କେବେଠାରୁ ଆଉ କାହିଁକି ରହିଆସିଛି। କୋଟିଆ ଗ୍ରାମ ପଞ୍ଚାୟତର କାହାଣୀ ସବୁବେଳେ ଓଡ଼ିଶା ଇତିହାସର ଗୋଟିଏ ପୃଷ୍ଠା ହେଇ ରହିଆସିଛି। କାରଣ 1 ଏପ୍ରିଲ 1936 ପୂର୍ବରୁ କୋଟିଆ ପଞ୍ଚାୟତ ଥିଲା ଜୟପୁର ଇଷ୍ଟେଟ୍ର ଗୋଟିଏ ଅଂଶ। ଭାଷା ଭିତ୍ତିରେ ଓଡ଼ିଶା ପ୍ରଦେଶ ଗଠନ ହେବା ପରେ ଯେଉଁ ଗେଜେଟ୍ ବିଜ୍ଞପ୍ତି ପ୍ରକାଶ ପାଇଥିଲା, ସେଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଥିଲା ଯେ ଭାଇଜାଗପାଟନମ ଜିଲ୍ଲା ଅର୍ଥାତ୍ ଜୟପୁର ଇଷ୍ଟେଟ୍ ଆଉ ପଟାଙ୍ଗୀ ତାଲୁକ ନୂଆ ଓଡ଼ିଶା ପ୍ରଦେଶ ଅଂଶ ହେଇକି ରହିବ। ପଟାଙ୍ଗୀ ସେତେବେଳେ ଜୟପୁର ଇଷ୍ଟେଟ୍ରେ ନଥିଲା, ତେଣୁ ଏନେଇ ସ୍ୱତନ୍ତ୍ର ଭାବରେ ଗେଜେଟ୍ ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇଥିଲା। 1942ରେ ଓଡ଼ିଶା, ବିହାର ଆଉ ମଧ୍ୟପ୍ରଦେଶ ପକ୍ଷରୁ ହେଇଥିବା ମିଳିତ ସର୍ଭେରେ ପଟାଙ୍ଗୀ ବ୍ଲକରେ ଥିବା କୋଟିଆ ଗ୍ରାମ ପଞ୍ଚାୟତର 7ଟି ଗାଁ ତୁରିଆ, ବାରବନ୍ଧ, ତଳକଣ୍ଟି, ଗୁମେଲପଦର, ମାଥଲମ୍ବା ଏବଂ ସୁଳିଆମାରି, ତା ସହିତ କାଟ୍ରାଗୁଡ଼ାକୁ ରାଜସ୍ୱ ଗ୍ରାମ ଭାବରେ ରେକର୍ଡ କରାଯାଇଥିଲା ଏବଂ ଓଡ଼ିଶା ସରକାର ମଧ୍ୟ ରାଜସ୍ୱ ଆଦାୟ କରିଥିବାର ରେକର୍ଡ ରହିଛି। ତେବେ କୋଟିଆ ଗ୍ରାମ ପଞ୍ଚାୟତରେ 28ଟି ଗାଁ ଥିବାବେଳେ 21ଟି ଗାଁକୁ ଭୁଲରେ ସର୍ଭେ କରାଯାଇନଥିଲା। ସେମିତି 1955ରେ ସ୍ୱତନ୍ତ୍ର ଆନ୍ଧ୍ରପ୍ରଦେଶ ଗଠନ ହେଲା ଆଉ ଆନ୍ଧ୍ର ସରକାରଙ୍କ ପକ୍ଷରୁ ମଧ୍ୟ ଏହି 21ଟି ଗାଁକୁ ସର୍ଭେ କରାଗଲା ନାହିଁ। ଯଦିଓ ଦୁଇ ରାଜ୍ୟ ଏହି 21ଟି ଗାଁକୁ ସର୍ଭେରୁ ବାଦ ଦେଇଥିଲେ, କିନ୍ତୁ ଭାରତ ସରକାରଙ୍କ ପକ୍ଷରୁ ଜାରି ଗେଜେଟ୍ ବିଜ୍ଞପ୍ତି ଅନୁସାରେ ଏହି 21ଟି ଗାଁ ଓଡ଼ିଶାର। ତେଣୁ ସେବେଠାରୁ ଓଡ଼ିଶା ସରକାର ମଧ୍ୟ ଅନ୍ୟ ଗାଁ ଭଳି ଏଠାରେ ଉନ୍ନୟନମୂଳକ କାମ ଜାରି ରଖିଛନ୍ତି, ସମାଜ ମଙ୍ଗଳ ଯୋଜନା ସବୁ ପହଞ୍ଚାଉଛନ୍ତି। ହେଲେ ଓଡ଼ିଶା ସରକାରଙ୍କ ଯୋଜନା ଅପେକ୍ଷା ଆନ୍ଧ୍ର ସରକାରଙ୍କ ଯୋଜନା ଅଧିକ ଆକର୍ଷଣୀୟ ହୋଇଥିବାରୁ କୋଟିଆବାସୀଙ୍କ ଭିତରେ ଆନ୍ଧ୍ର ପ୍ରତି ଆକର୍ଷଣ ବେଶୀ ଥିବା କୁହାଯାଉଛି। ମାଡ୍ରାସ ପ୍ରେସିଡେନ୍ସିରୁ ଅଲଗା ହେଇ 1955ରେ ସ୍ୱତନ୍ତ୍ର ଆନ୍ଧ୍ରପ୍ରଦେଶ ଗଠନ ପରେ କୋଟିଆ ଗ୍ରାମପୁଞ୍ଜ ପ୍ରତି ପଡ଼ୋଶୀର ଏତେ ଆକର୍ଷଣ ନଥିଲା। କିନ୍ତୁ 1962-63 ବେଳକୁ ଆନ୍ଧ୍ର ଜାଣିପାରିଲା ଯେ କୋଟିଆର ଏହିସବୁ ପାହାଡ଼ିଆ ଅଞ୍ଚଳରେ ସୁନା, ପ୍ଲାଟିନମ୍, ମାଙ୍ଗାନିଜ୍, ବକ୍ସାଇଟ୍, ଗ୍ରାଫାଇଟ୍, ଚୁନପଥର ଭଳି ପ୍ରଚୁର ଖଣିଜ ପଦାର୍ଥ ଭରି ରହିଛି। ଆଉ ପ୍ରାକୃତିକ ସମ୍ପଦର ଏହି ପ୍ରାଚୁର୍ଯ୍ୟ ଉପରେ ପଡ଼ୋଶୀର ଲୋଭିଲା ଆଖି ପଡ଼ିବା ପରେ ବିବାଦ ବଢ଼ିଛି। ତେବେ ଆନ୍ଧ୍ର ଷଡ଼ଯନ୍ତ୍ରକୁ ବିରୋଧ କରି ପ୍ରଥମ ଥର 1968ରେ ସୁପ୍ରିମକୋର୍ଟ ଯାଇଥିଲା ଓଡ଼ିଶା। ତେବେ ମାମଲାର ଶୁଣାଣି କରି ସୀମା ବିବାଦରେ କୋର୍ଟ ହସ୍ତକ୍ଷେପ କରିପାରିବେ ନାହିଁ ଏବଂ ସଂସଦରେ ଏହାର ସମାଧାନ କରିବାକୁ କହିଥିଲେ। ଏଇଥିସହ କୋଟିଆର ବିବାଦୀୟ କ୍ଷେତ୍ରରେ ସ୍ଥିତାବସ୍ଥା ବଜାୟ ରଖିବାକୁ ନିର୍ଦ୍ଦେଶ ଦେଲେ। କିନ୍ତୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା କରି ଆନ୍ଧ୍ର ସରକାର ବିଜୟନଗରମ ଜିଲ୍ଲାର ସାଲୁର ମଣ୍ଡଳ ଅଧୀନରେ କୋଟିଆକୁ 4ଟି ପଞ୍ଚାୟତ ତଳଗଞ୍ଜେଇପଦର, ଫାଟୁସିନେରୀ, ଫଗୁଣସିନେରୀ ଆଉ ସାରିକିରେ ବିଭକ୍ତ କରି ନିର୍ବାଚନ କରିଛି। ସେମାନଙ୍କ ଅନୁସାରେ ସରପଞ୍ଚ ବି ନିର୍ବାଚିତ ହୋଇଛନ୍ତି। ଆନ୍ଧ୍ର ନିର୍ବାଚନରେ YSR Congress ପ୍ରାର୍ଥୀ ଦିବାକର ଗେମେଲ ସରପଞ୍ଚ ଭାବେ ନିର୍ବାଚିତ ହୋଇଛନ୍ତି। ତେବେ କଥା ହେଉଛି, ଓଡ଼ିଶା ସରକାରଙ୍କ ଉନ୍ନୟନମୂଳକ କାମ ଆଉ ସମାଜ ମଙ୍ଗଳ ଯୋଜନା ସତ୍ତ୍ୱେ କାହିଁକି ଆନ୍ଧ୍ର ଆଡ଼କୁ ଆକର୍ଷିତ ହେଉଛନ୍ତି କୋଟିଆବାସୀ? ନିକଟରେ ଖବରକାଗଜରେ କୋଟିଆବାସୀଙ୍କ ଆନ୍ଧ୍ର ଅନୁରକ୍ତି ବାବଦରେ ଓଡ଼ିଶାର ପୂର୍ବତନ ମୁଖ୍ୟ ନିର୍ବାଚନ ଅଧିକାରୀ ଶ୍ରୀଯୁକ୍ତ ସଞ୍ଜୀବ ହୋତାଙ୍କ ପ୍ରକାଶ ପାଇଥିବା ଗୋଟେ ଆଲେଖ୍ୟରୁ କେତେକ ତଥ୍ୟ ଆପଣଙ୍କୁ ଦେବାକୁ ଚାହିଁବି।
ଆନ୍ଧ୍ର ସରକାରଙ୍କ ଦ୍ୱାରା ପରିଚାଳିତ କୌଣସି ସ୍କୁଲରେ ଆଦିବାସୀ ଛାତ୍ରଛାତ୍ରୀ ପ୍ରାଥମିକ ସ୍କୁଲରୁ ନାମ ଲେଖାଇଲେ ତାଙ୍କ ଅଭିଭାବକଙ୍କ ନାଁରେ ବ୍ୟାଙ୍କ କିମ୍ବା ପୋଷ୍ଟ ଅଫିସରେ 15,000 ଟଙ୍କାର ଗୋଟିଏ ସ୍ଥାୟୀ ଜମା ରଖୁଛନ୍ତି ଆନ୍ଧ୍ର ସରକାର, ଯାହା ପରବର୍ତ୍ତୀ ସମୟରେ ସେହି ଛାତ୍ରଛାତ୍ରୀଙ୍କ ଉଚ୍ଚଶିକ୍ଷା ପାଇଁ ଖର୍ଚ୍ଚ ହେବ। ଦୁଇରେ, କୋଟିଆରେ ଆନ୍ଧ୍ର ସରକାରଙ୍କ ତରଫରୁ ପ୍ରାୟ 7ଟି ପ୍ରାଥମିକ ସ୍କୁଲ ଖୋଲାଯାଇଛି। ସେଥିରୁ ମାତ୍ର 2ଟି ସ୍ଥାନରେ ସ୍ଥାନୀୟ ପକ୍କା ଘର ହୋଇଛି, ବାକି ସ୍ଥାନରେ ସ୍ଥାନୀୟ ଲୋକଙ୍କଠାରୁ ଭଡ଼ା ଘର ନେଇ ତେଲୁଗୁ ସ୍କୁଲ ସବୁ ଚାଲୁଛି। କିନ୍ତୁ ଆନ୍ଧ୍ରର ତେଲୁଗୁ ସ୍କୁଲର ଶିକ୍ଷକମାନେ ସେହି ଗାଁ ଗୁଡ଼ିକରେ ନିୟମିତ ରହୁଛନ୍ତି ଏବଂ ଆନ୍ଧ୍ର ସରକାର ଏହାକୁ କଡ଼ାକଡ଼ି ତଦାରଖ ମଧ୍ୟ କରୁଛନ୍ତି। ସେ କ୍ଷେତ୍ରରେ ଦେଖିବାକୁ ଗଲେ ଓଡ଼ିଆ ପ୍ରାଥମିକ ସ୍କୁଲର ଶିକ୍ଷକମାନେ ସେଠାରେ ନ ରହି ପଟ୍ଟାଙ୍ଗୀ ବ୍ଲକରେ ଥିବା ନିଜ ଗାଁମାନଙ୍କୁ ଚାଲିଯାଉଛନ୍ତି। ଓଡ଼ିଶା ସରକାରଙ୍କ ତରଫରୁ ବାର୍ଦ୍ଧକ୍ୟ ଭତ୍ତା 500 ଟଙ୍କା ଥିବାବେଳେ ଆନ୍ଧ୍ର ସରକାର ଏହି ଗାଁ ଗୁଡ଼ିକରେ 2200 ଟଙ୍କା ଭତ୍ତା ଆକାରରେ ଦେଉଛନ୍ତି। ଆନ୍ଧ୍ରପ୍ରଦେଶର ଆଉ କେତେକ ଗାଁକୁ ମିଶାଇ କୋଟିଆରେ 4ଟି ଗ୍ରାମ ପଞ୍ଚାୟତ କରିଛନ୍ତି ଆନ୍ଧ୍ର ସରକାର। ହେଲେ ଓଡ଼ିଶା ତରଫରୁ ଏହି 21ଟି ଗାଁ ସହିତ ପଟାଙ୍ଗୀ ବ୍ଲକର ଆଉ କେତେକ ଗାଁକୁ ମିଶାଇ ଗୋଟିଏ ଗ୍ରାମ ପଞ୍ଚାୟତ କରାଯାଇଛି। ଆନ୍ଧ୍ର ସରକାରଙ୍କ ପକ୍ଷରୁ ଏଠାରେ ନିୟମିତ ବ୍ୟବଧାନରେ ସ୍ୱାସ୍ଥ୍ୟ ଶିବିର, ପଶୁ ଚିକିତ୍ସା ଶିବିର, ନାରୀ କଲ୍ୟାଣ ଶିବିର ଏସବୁ ଆୟୋଜନ କରାଯାଉଛି। କିନ୍ତୁ ସେହି ତୁଳନାରେ ଓଡ଼ିଶା ସରକାରଙ୍କ ପକ୍ଷରୁ ବିଶେଷ କିଛି କାର୍ଯ୍ୟକ୍ରମ ହେଉନାହିଁ। କୋଟିଆର 21ଟି ଗାଁରୁ ପ୍ରାୟ 80% କନ୍ଧ ଆଉ ଅବଶିଷ୍ଟ ହେଉଛନ୍ତି ଦୋରା ସମ୍ପ୍ରଦାୟର। ଓଡ଼ିଶାରେ ଦୋରାମାନଙ୍କୁ ଜନଜାତି ବା ଆଦିବାସୀର ମାନ୍ୟତା ଦିଆଯାଇ ନାହିଁ, କିନ୍ତୁ ଆନ୍ଧ୍ରପ୍ରଦେଶରେ ଏମାନେ ଅନୁସୂଚିତ ଜନଜାତିର ମର୍ଯ୍ୟାଦା ପାଇଛନ୍ତି। ଆଉ ସେହି ଅନୁସାରେ ସେମାନେ ଚାକିରିରେ ସଂରକ୍ଷଣ, ଜନଜାତି ବିଦ୍ୟାଳୟରେ ବିନା ଖର୍ଚ୍ଚରେ ପାଠ ପଢ଼ିବାର ସୁବିଧା, ଜନଜାତି ଛାତ୍ରଛାତ୍ରୀଙ୍କ ପାଇଁ ଥିବା ବୃତ୍ତି ଆଉ ଅନ୍ୟାନ୍ୟ ସୁବିଧା ହାସଲ କରୁଛନ୍ତି। କଥା ହେଲା, ଲୋକମାନଙ୍କ ଅନୁରକ୍ତିକୁ ନେଇ କୌଣସି ବିବାଦୀୟ ଅଞ୍ଚଳ ଉପରେ ଗୋଟିଏ ରାଜ୍ୟର ପତିଆରା ରୁହେ। ତେଣୁ ସେ ଦିଗରେ ସକ୍ରିୟ ପଦକ୍ଷେପ ନ ନେଇ ସବୁବେଳେ ସୁପ୍ରିମକୋର୍ଟରେ ମାମଲା ଚାଲିଥିବାର ଆଳ ଦେଖାଇଲେ ପରିସ୍ଥିତି ଗଙ୍ଗାଧର ମେହେରଙ୍କ ବିଳାପ ଉକ୍ତି ଭଳି ହେବ। ପରଦେଶବାସୀ ପରଦେଶୁ ଆସି ଖାଉଥିବେ ଆମ୍ଭ ଅନ୍ନ ଜଳଗ୍ରାସୀ, ଭକୁଆ ପରାଏ ଭକ ଭକ ହୋଇ ଚାହିଁଥିବା ତାଙ୍କ ବଦନ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ନମସ୍କାର।